ଜୟ ଜଗନ୍ନାଥ।
ଜଗନ୍ନାଥ। କ'ଣ? ହଁ, ବଳଦେବ ରାଧା ବଲ୍ଲଭ ମଠ। ଏଇ ଏ? ଦେଖ, ଲକ୍ଷ୍ମୀଙ୍କୁ ଦେଖ, ମୋ ଆଗରେ ଯୋଉ ବେଶ କରୁଛନ୍ତି, ଦେଖୁଛ ନା? ଉପରେ ଦେଖିଲ ବା, ଲକ୍ଷ୍ମୀ କୋଉଠି ଦେଖ, ଆଗରେ ଉପରେ ବସିଛନ୍ତି, ଦେଖୁଛୁ ନା ନାଇଁ? ମନ୍ଦିରର ରାଣୀ ନା। ସବୁ କେଡ଼େ ସୁନ୍ଦର ଦେଖ, ଗଜରାରେ ସବୁ ସଜା ହେଇଛି, ମାଳ ପିନ୍ଧା ହେଇଛି। ଆଜି ଗୁରୁବାର ନା।
ଏବେ ବି ଦେଖ, ସଜଉ।
ହଁ, ସଜଉଛନ୍ତି ବା, ଠିଆ ହେଇଛନ୍ତି ଏଠି।
ଆମ ପାଖରେ
ପୂଜା କରୁଛନ୍ତି ତାଙ୍କୁ। ଆମ ପାଖେ ଧନ ଲକ୍ଷ୍ମୀ ଅଛି।
ଜଗନ୍ନାଥ ମନ୍ଦିର ସାମ୍ନାରେ ଏବେ ଫଟୋ ସୁଟ୍ ଟିକେ ହେଲା, ନୁହେଁ କି?
ମାନେ ଏତେ ଖରା ହଉଛି ଶୀତ ଦିନେ, ପୁଅ କହୁଛି ଏଟା ୱିଣ୍ଟର ସିଜନ, ସମର ସିଜନ।
মৌসুমী মণ্ডল, যারা সাউথ 24 পরগনা থেকে আসছে, মৌসুমী মণ্ডল, আপনি যে জায়গায় জুতো জমা দিয়েছে, মন্দিরের পশ্চিম দিকটাতে চলে যান।
ଖରା ଅଛି ନା? ଏଟା ମନ୍ଦିର ଫ୍ରଣ୍ଟରେ ଏଟା ଠିଆ ହେଇଛି ଏବେ।
মৌসুমী মণ্ডল, আপনি যেখানে জুতা আবার শুনতে পারলে আপনি যে জায়গায় জুতো মোবাইল জমা দিয়েছে, ওখানে পৌঁছে
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ହାତ କରିଦିଅ ଉପରକୁ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଫାଇନାଲି ବହୁତ କଷ୍ଟରେ ଆମେ ଜଗାର ଦର୍ଶନ କରିକି ଆସିଗଲୁ। ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ମାନେ ଝିଅ ଟିକେ କାନ୍ଦୁନଥିଲା, ବାକି ଯେତେବେଳେ ପାଖାପାଖି ଆମେ ହେଇଗଲୁ ଲାଇନ୍ର, ବହୁତ ଭିଡ଼ ଥିଲା। ହେଲାଣି।
ଆଜି ନା ବାନା ଚେଞ୍ଜ ସବୁଦିନ 5ଟା ପରେ ହୁଏ, କିନ୍ତୁ ସେଦିନ ଆମେ ମନ୍ଦିର ଜଷ୍ଟ ଆସିକି ମୁଁ ଆପଣମାନଙ୍କ ସହିତ ଯେମିତିକି କଥା ହେଉଥିଲି ଟିକେ, ପାଣି ବାବୁ କହିଲେ କି ପତାକା ମାନେ ସେପଟେ ବାନା ଚେଞ୍ଜ ହେଇଗଲାଣି। ତ ଆମେ ଦୌଡ଼ିଛୁ ସାଙ୍ଗେ ସାଙ୍ଗେ ଦେଖିବା ପାଇଁ, ମାନେ ବାଲକୋନିରେ ଭଲସେ। ତ ଏଇଠି ଆସିକି ଆମେ ଦେଖୁଛୁ। ଆଉ ଆଗ ଫାଷ୍ଟ ତଳେ ଯେଉଁ ମାନସିକ ବାନାକୁ ତାକୁ ହିଁ ଚେଞ୍ଜ ହୁଏ। ଆମେ ଆଗରୁ ଆଉ ଥରେ ଦେଖିଥିଲୁ ମନ୍ଦିର ଭିତରେ। ଏଇଥର ଭାବିଲି କି ଆପଣମାନଙ୍କ ସହିତ ବି ତାର ଭିଡ଼ିଓ ଟିକେ ନେଇଯିବି, ଯେ ଆପଣମାନଙ୍କ ସହିତ ସେୟାର କରିବି। ବାକି ପତିତ ପାବନ ଯେଉଁ ବାନା ଅଛି, ତାକୁ ଚେଞ୍ଜ ମାନେ ଫାଷ୍ଟ ମାନସିକ ବାନା ହେବ, ତାପରେ ଯାଇ ଲାଷ୍ଟ ସେ ବାନା ଚେଞ୍ଜ ହେବ। ତ ମୁଁ ଏଇ ମାନସିକ ବାନା ଯେତେବେଳେ ବନ୍ଧା ସରିଲା, ସେଇ ଟାଇମ୍ରେ ମାନେ ସନ୍ଧ୍ୟା ହେଇ ଆସୁଥିଲା, ଯେହେତୁ ତ୍ରିଶୂର ବି ଆମେ ତାର କିଛିଟା ଫଟୋ ଉଠାଇବାର ଥିଲା ଅନ୍ନପ୍ରସନ୍ନକୁ ନେଇକି, ତ ଆମେ ପଳେଇ ଆସିଲୁ। ତାପରେ ଘରେ ମୁଁ ଭାବିଥିଲି କି ସେ ପତିତ ପାବନ ବାନା ବି ଯେତେବେଳେ ଚେଞ୍ଜ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ବାକି ବହୁତ ଲେଟ୍ ହେଉଥିଲା, ଧୀରେ ଧୀରେ ସେମାନେ ତାଙ୍କର ନୀତି ଅନୁସାରେ କରୁଥିଲେ, ତ ମୁଁ ସେଇ ଲାଷ୍ଟ ଟାଇମ୍ରେ ଆଉ କରିପାରିନଥିଲି। ଏଇଠି ବି ଆପଣମାନଙ୍କୁ ଜଣାପଡ଼ୁଥିବ କି ନାହିଁ, ୟେଲୋ କଲର୍ର ବାନା ଲାଗିଥିଲା, ତାପରେ ଚେଞ୍ଜ କରିକି ହ୍ୱାଇଟ୍ କଲର୍ ହିଁ ଲଗାହେଲା। ତ ଯେତିକି ମୁଁ ପାରିଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି।
ପରେ ମଧ୍ୟ ହବ। ଏଟା ମାନସିକ ପତାକାଟା ବାନ୍ଧିବେ।
ଏତେ ବଡ଼ ପତାକା ବାବା, ଏତେ ବଡ଼ ପତାକା। ଖାଲି ରେଡ୍, ହ୍ୱାଇଟ୍ ଆଉ ୟେଲୋ ଖାଲି ଅଛି।
ହୁଁ।
ବା ଦିଟା ସେମ୍ ଟୁ ସେମ୍ ନା, ସେଇଟା ଆଉ ସେଇଟା।
କେତେ ଲୋକ ଏବେ ଯାଉଛନ୍ତି ଦେଖୁଛ?
ସେଇଟା କେତେ ଲୋକ।
ପତାକା ଚେଞ୍ଜ ହେଉଛି ନା, ବହୁତ ଲୋକ ଯାଉଛନ୍ତି ବାନା ଚେଞ୍ଜ ଦେଖିବା ପାଇଁ।
ବାନା ଉପରଟା ଚେଞ୍ଜ ହୁଏ।
ସେ ସବୁବେଳେ ହୁଏ କି କ'ଣ କେମିତି?
ଜଣା ପଡୁନି।
କେମିତି ଲାଗୁଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ। ଡ୍ରେସ୍ରେ ପକେଇ ସାରିଲାଣି ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଇଗଲା। ପାନି ଟିକେ ପକେଇ ଦିଅ, ପାନି। ପାନି ଟିକେ, ପାନି ପାନି। Very good, very good. Good girl. Good girl. ସବୁ ଖାଇଦବୁ କି ତୁ? ସବୁ ଖାଇଦବୁ ହେଲା।
ମାମା, ମାମା, ମାମା।
Very good, very good.
ହୁଁ।
ଓ, ଟେଷ୍ଟି ଟେଷ୍ଟି। ଓ ବାପୁ, ଆସ ତୁ। ତୁ ହାତ ଦେ, ହାତ ଦେ। ଆର ହାତ ଦେ, ଆର ହାତ ଦେ, ଆର ହାତ। ହେଇଗଲା, ହେଇଗଲା, ହେଇଗଲା। ହଁ ବା, ଆଉ ବଡ଼ ହେଇଗଲା ନା କ'ଣ ଭଉଣୀ? କୋଉଠି ଘୁଞ୍ଚିକି ଯା। ତମେ ତ ଖୁଆଇଲ।
ନା ନା, ହଁ, ଟିକେ ଟିକେ ଦେଖି। ସିଏ ନେଇକିରି ଖାଇଲାଣି।
ବାପରେ!
ସିଏ ନେଇକିରି ଖାଇଲାଣି ମମି।
ନନା, କ୍ଷୀରି କି ଟେଷ୍ଟ ହେଇଥିଲା, ଟିକେ ଖାଇବ କି? ପୁରା ବେଡ୍ ଖେଳେଇ ହେଇକି ପଡୁଛି। ପ୍ରିଶୁ, କେମିତି ଲାଗିଲା ଆଜି? ତୋ ମୁହଁ ବି ଧନ ଶୁଖି ଯାଇଛି। କେତେ ଲୋକ ତତେ ଦେଖିଲେ, ତାକୁ ଖାଲି ଦେଖୁଥାନ୍ତି, ଏତେ ଛୋଟ ଛୁଆଟା କେମିତି ଭିତରକୁ ଯାଇକି ଜଗାକୁ ଦେଖିକି ଆସିଲାଣି ସେ। ଜୟ ଜଗନ୍ନାଥ କହିକି, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କିଏ ଖାଇଲା ଜଗାଲ ଅଭଡ଼ା? କିଏ ଖାଇଲା? ଏଇ ମୋ ଧନଟା ଖାଇଲା, ଧନୁଲ ଖାଇଲା। ଫାଇନାଲି ଆମର ପ୍ରିସୁର ବି ଆଜି ହେଇଗଲା, ଅର୍ଣ୍ଣପ୍ରସନ୍ନ ହେଇଗଲା। ଫାଷ୍ଟ ସେ ଖାଇଲା କି ଅବଢ଼ା ଖାଇଲା, ଆନନ୍ଦ ବଜାରରେ ଆମେ ତାକୁ ଖୁଆଇଦେଲୁ। ତାପରେ ଆସିକି ଏଇଠି ଖାଲି ଫଟୋ ଫଟୋ ଟିକେ ଉଠେଇଲୁ, କାହିଁକିନା ମନ୍ଦିର ଭିତରେ ତ ଫୋନ୍ କି ଫଟୋ କିଛି ଆଲାଉ ନାହିଁ, ହେବନି ନା। ଆଜି ମୁହଁ ପୁରା ଶୁଖିଗଲାଣି, ପୁରା ଖରାରେ ଯାଇକି ପୁରା ଏତେବେଳେ ଯାଇ ଟିକେ ଶାନ୍ତି ମିଳିଲା ଆମକୁ। ତ ଆମ ପ୍ରିସୁ ଆଉ ଗୋଟେ ପିନ୍ଧିଦେଇଛି ତାର ନ୍ୟୁ ଡ୍ରେସ୍। ଗୋଟେ ପିନ୍ଧିଥିଲା ସକାଳ ଟାଇମ୍ରେ, ଏବେ ଗୋଟେ ଆଉ ଗୋଟେ ପିନ୍ଧିଦେଲା। ନୂଆ ଆସିଲେ ଭାଇ ଭଉଣୀଙ୍କର ଆଉ ରଖା ରଖି ନାହିଁ। ଆମେ ବି ନୂଆ ପିନ୍ଧିଦେଇଥିଲୁ ଆଜି। ପାଣିବାବୁଙ୍କର ତ ଏମିତି ବାର୍ଥଡେ ମନେ ରହିବ।
ବାର୍ଥଡେରେ।
ତ ବାର୍ଥଡେରେ ଅର୍ଣ୍ଣପ୍ରସନ୍ନ ହେଇଗଲା ଝିଅର, କାହିଁକିନା ପୁରୀ ଆସିଛୁ ମାନେ 6 ମାସ ବି ହେଇଗଲାଣି, ଅନ୍ନ ଟିକେ ନ ଛୁଇଁଲେ ବି ମାନେ ଭଲ ଲାଗିନଥାନ୍ତା। ତ ଆଜି ଅବଢ଼ା ଅନ୍ନ କାହାକୁ ମିଳେ? ମାର୍ଗଶିର ପ୍ରଥମ ଗୁରୁବାରରେ ମୋ ଲକ୍ଷ୍ମୀ ଛୁଇଁଲା ଅନ୍ନ ତ ହେଇଗଲା। ଆଉ କ୍ୟାମେରାମ୍ୟାନ୍ ଏଠି ଗୋଟେ ଥିଲା, ବାକି ସିଏ ମାନେ ସେ ତ ପୁରା ବିଜି ନା, ଗୋଟେ କ୍ୟାମେରାମ୍ୟାନ୍ ଯେହେତୁ ମନ୍ଦିର ଆଗରେ ସମସ୍ତେ ଫଟୋ ଉଠାଉଛନ୍ତି, ତ ଆସିପାରିଲାନି। ଏଇଠି ଟିକେ ଆମେ ଫଟୋ ଫଟୋ ଟିକେ ଉଠେଇଦେଲୁ ନିଜେ ନିଜେ ଫୋନ୍ରେ। ଆଉ ଏଠି ଜଣେ ଭାଇ ଥିଲେ, ଟିକେ ହେଲ୍ପ କରିଦେଲେ ଆମକୁ। ଆଉ ତ ସିଏ ପୁରା କ୍ଷୀରିଟା ପୁରା ବଢ଼ିଆ ସେ ଖାଉଛି କ୍ଷୀରିଟାକୁ, ଆଉ ଭାତ ବି ଖାଇବ, ବାକି ଭାତଟା ଯେହେତୁ ଅନ୍ନଟା ମାନେ ଟିକେ ଟାଣ ରହୁଛି ନା, ଏଠି ଯେଉଁ ଅନ୍ନଟା କରୁଛନ୍ତି ଅରୁଆର, ବାକି କ୍ଷୀରିଟା ପୁରା ବଢ଼ିଆ ଲାଗୁଛି, ମିଠା ମିଠା ଖାଇଦେଉଛି। ଆଉ ତାର ପ୍ରିଶୁ, କେମିତି ଲାଗିଲା ଧନ? ପ୍ରିଶୁ?
ଏଇ ବସଟା ଭଲ ଚାଲିଛି ନୁହେଁ? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ।
ବସ୍ ଚାଲିଛି ଆଉ କ'ଣ?
ହଁ।
ଆରେ ପୁରା ବନ୍ଦ ହୁଏ।
ବନ୍ଦ ହେଇଯାଇଛି।
9ଟାରେ ବନ୍ଦ ହୁଏ ଏଇଟା। ସେଇଠୁ ଏଣ୍ଟ୍ରି ଅଛି ନାଇଁ, ବନ୍ଦ ହେଇନି।
ଦେଖିଆ ଦେଖିଆ, ଚାଲ ତ। ଏଇଟା ନା ଇଏ ଟାଇମରେ ଭିଡ଼ ନା।
ହୁଁ।
ଆମେ ଯାଇଥିଲୁ ଗୁଣ୍ଡିଚା ମନ୍ଦିର। ଆଉ ଗୁଣ୍ଡିଚା ମନ୍ଦିରରେ ଗୁଣ୍ଡିଚାଙ୍କୁ କ'ଣ ଦର୍ଶନ କରିବୁ, ଏଇଠି କାମ ଚାଲିଛି, ଯେଉଁଥିପାଇଁ କି ଭିତରକୁ ପଶାଉନଥିଲେ। ତ ଏଇଠି ଆମେ ଖାଲି ବାହାରୁ ବୁଲିକି ପଳେଇ ଆସିଲୁ।
ଆଜି ଯେହେତୁ ଗୁରୁବାର, ଆମେ ଆସିଲୁ ଏଠି ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଖାଇବା ପାଇଁ। କ'ଣ ହେଲା?
ହୋଟେଲ ବାଲା ମନା କଲା, ବାହାରେ ଭଲ ନାହିଁ, ବାହାରେ ଖାଉନି ବୋଲି।
ଭଲ ନାହିଁ। ଦ ଗ୍ରାଣ୍ଡ ଭେଜ୍ ରେଷ୍ଟୁରାଣ୍ଟ ଆସିଛୁ ଆମେ ଖାଇବା ପାଇଁ। ଆମେ ଭାବୁଥିଲୁ ଏଇଠି ବସିବା ପାଇଁ, ହୋଟେଲ ବାଲା କହୁଛି ବାହାର ଅପେକ୍ଷା ଭିତରେ ବସ। ଭିତରେ ବସି ପଡ଼ିବା ଆଉ।
ଭିଡ଼ ଭାବି ପାରିଲେ କେତେ ଲୋକ।
ବହୁତ ଭିଡ଼। ଏଇଟା ହେଉଛି ଏଣ୍ଟ୍ରାନ୍ସଟା।
ତୋ ପାଇଁ ଚେୟାର ପକେଇ ଦେଇଛି। ଏଇଠି କଣ ଫାଙ୍କା ଫାଙ୍କା ଦେଖାଯାଉଛି ଦେଖୁନ। ଏଇନେ ଜଷ୍ଟ ଛାଡ଼ିଛନ୍ତି।
କିଏ ଖାଇବ? ଗାଧୁଲୁ ଖାଇବ କି?
ବଟର ନାନ୍ ଖାଇବୁ? ସ୍ପାଇସି ସ୍ପାଇସି ଖାଇବୁ।
ଏମିତି ଥିଲା ମୋର ପୁରା ଦିନର ଭିଡ଼ିଓ। ଆଉ ଯେହେତୁ ପୁରା ଦିନ ଯାକର ଭିଡ଼ିଓ ଦେଇ ହେବନି, କାହିଁକିନା ମନ୍ଦିର ଭିତରେ ଆମେ ଦିନ ଯାକ ଥିଲୁ, ଭିତରକୁ ଫୋନ୍ ତ ଆଲାଉ ନାହିଁ। ଆଉ ପ୍ରିଶୁର ଅର୍ଣ୍ଣପ୍ରସନ୍ନ ବି ମନ୍ଦିର ଭିତରେ ହେଲା। ଆସିଲା ପରେ ଆମେ ଖାଲି ଫଟୋ ଭିଡ଼ିଓ କିଛିଟା ନେଇ ଯାଇଥିଲୁ, ଯେହେତୁ ଗୋଟେ ରହିବ, ସେ ପରେ ଦେଖିବ କି ମୋର ଏମିତି ଅର୍ଣ୍ଣପ୍ରସନ୍ନ ହେଇଥିଲା ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କ କୃପାରୁ ହିଁ ଯାହା ହେଇଛି, ତାଙ୍କ କୃପାରୁ ହେଇଛି, ନହେଲେ ତ ହେଇପାରିବନି। ଆଉ ପାଣି ବାବୁଙ୍କର ବାର୍ଥଡେ ବି ସେଦିନ ଥିଲା, ମାନେ ସେଦିନ ଆମ ପାଇଁ ବହୁତ ସ୍ପେଶିଆଲ ଦିନ ଥିଲା। ଆଉ ଲାଷ୍ଟରେ ବି ଆମେ ଯାଇକି ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ଖାଇଦେଇକି ପାଣିବାବୁଙ୍କ ବାର୍ଥଡେ ବି ସେଲିବ୍ରେଟ୍ ଟିକେ ହେଇଗଲା। କେକ୍ ଫେକ୍ କଟିଂ କରିନୁ ଆଉ, କାହିଁକିନା ସେଦିନ ତ ଠାକୁରଙ୍କ ପାଖରେ ଆମେ ଥିଲୁ, ତାଠୁ ବଡ଼ ତ କିଛି ନାହିଁ। ଆଉ ରାତିରେ ବି ଆମେ ଆସିଲା ପରେ ପୁଣି ଯାଇକି ମନ୍ଦିରରେ, ଯେହେତୁ ଆମେ କହିଲୁ ଆଉ କ'ଣ କରିବୁ, ମନ୍ଦିରରେ ଯାଇ ଟିକେ ବସିକି ବି ଆସିଲୁ। ତ ରାତିରେ ଆଉ କିଛି ବି ଭିଡ଼ିଓ ବନେଇନି। ଖାଇସାରିଲା ପରେ ଆସିକି ସାଙ୍ଗେ ସାଙ୍ଗେ ପୁଣି ଆମେ ମନ୍ଦିର ପଳେଇଥିଲୁ। ତ ଏମିତି ଥିଲା ଆମର ପୁରା ଦିନର ଭ୍ଲଗ୍। ଆଉ କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆମର ପ୍ରିଶୁକୁ ଅନ୍ନପ୍ରସନ୍ନର, ଆଉ ଯାହା ଟିକେ ଫଟୋ ଉଠେଇଥିଲୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.